ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଦଳିବ ପାଗ। 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବଦଳିବ ପାଣିପାଗର ଚିତ୍ର। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କାଲି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଟକ, ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 10ରୁ ପୁଣି ପାଗ ଶୁଖିଲା ରହିବ। ଦିନରେ କୋହଲା ପାଗ ଯୋଗୁଁ ଥଣ୍ଡା ଅନୁଭୂତ ହେବ, ହେଲେ ବି ରାତିରେ ତାପମାତ୍ରା କମିବ ନାହିଁ କି ଶୀତ ଅନୁଭୂତ ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। କଟକ ରେଲୱେ ଷ୍ଟେସନ ନେଇଛି ନୂଆ ରୂପ। ନୂତନ ଭାବରେ ହୋଇଥିବା ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି, ଏଣିକି ଯାତ୍ରୀମାନେ ଏକ ନୂଆ ଅନୁଭୂତି ପାଇପାରିବେ। ରେଳମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି। ରେଳପଥର ବିକାଶ ପାଇଁ ଅର୍ଥ ଅଜାଡ଼ି ଦେଇଛନ୍ତି। ମୟୂରଭଞ୍ଜରେ ତିନିଟି ନୂଆ ରେଳପଥ ସିବିଆଇ ଜାଲରେ ଭୁବନେଶ୍ୱରରେ ମର୍ସିଡିଜ୍ କାରରୁ କୋଟିଏ ଟଙ୍କାର ଲାଞ୍ଚ କାରବାର ଘଟଣାର ଖୁଲାସା ହୋଇଛି। 150 କୋଟିର ଟେଣ୍ଡର ପାଇଁ ହେବାର ଥିଲା ଏହି ଡିଲ୍। ଘଟଣାରେ ସିବିଆଇ ଆଦିତ୍ୟ ଦେବ ଇନଫ୍ରା ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଦିତ୍ୟ ଦେବ ଇନଫ୍ରା ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ରଙ୍କ ସହିତ ତିନି ସହଯୋଗୀ ମଧ୍ୟ ସିବିଆଇ ଦ୍ୱାରା ଅଟକ ଅଛନ୍ତି। ଗତ 3 ମାସ ଧରି ଏମାନଙ୍କ ଉପରେ ସିବିଆଇର ରହିଥିଲା ନଜର। ଦେବଦତ୍ତଙ୍କର ଭଦ୍ରକ ପୈତୃକ ଘର ସହିତ ନଖରା ଭଡ଼ା ଘର, ଉତ୍କଳ ହାଇଟ୍ସରେ ଥିବା କନଷ୍ଟ୍ରକ୍ସନ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛି ସିବିଆଇ। କେନ୍ଦ୍ର ସରକାରଙ୍କ ଏକ ଠିକା କାମ ହାତେଇବାକୁ ଡିଲ୍ ପାଇଁ ଯୋଜନା ରହିଥିଲା। ଜଣେ ସରକାରୀ ଅଧିକାରୀଙ୍କ ସହିତ ହୋଇଥାନ୍ତା ଡିଲ୍। ଡିଲ୍ ପୂର୍ବରୁ ସିବିଆଇ ମାଡ଼ି ବସିଛି ଆଉ ସିବିଆଇକୁ ଦେଖି ସରକାରୀ ଅଧିକାରୀ ଖସି ପଳାଇ ଯାଇଥିବା ଜଣାପଡ଼ିଛି। Bridge and Roof Co Limited company ସହିତ କମ୍ପାନୀର ବିଭିନ୍ନ ଅଫିସରେ ରେଡ୍ କରାଯାଉଛି। ଓଡ଼ିଶାରେ ଭୁବନେଶ୍ୱର ସମେତ କଟକ, ଛତ୍ରପୁର ଭଳି ପାଞ୍ଚଟି ସ୍ଥାନରେ ଦିଲ୍ଲୀ ସିବିଆଇ ପକ୍ଷରୁ ରେଡ୍ ହୋଇଛି। ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡର ମାଲିକ ଦେବଦତ୍ତ ମହାପାତ୍ରଙ୍କର ଘର ଓ ଅଫିସ ଉପରେ ସିବିଆଇ ପକ୍ଷରୁ ରେଡ୍ ଚାଲିଛି। ଗତକାଲି ରାତିରେ ସିବିଆଇର ଦୁଇଟି ଟିମ୍ ଦେବଦତ୍ତଙ୍କ ସମେତ ଚାରି ଜଣଙ୍କୁ ହୋଟେଲ ଆଗରୁ ଲକ୍ଷାଧିକ ଟଙ୍କାର ନଗଦ ଟଙ୍କା ସହିତ ଏକ ଦାମୀ କାରରେ ଡିଲ୍ ଚାଲିଥିବା ବେଳେ ଧରିଥିଲା। ସିଲ୍ ହେଲା ଚନ୍ଦ୍ରଶେଖରପୁର ଏମ୍ବାସି ବାର୍। କ୍ରମାଗତ ବାର୍ ନାମରେ ଅଭିଯୋଗ ଆସୁଥିଲା। ପ୍ରତ୍ୟେକ ଦିନ ଗଣ୍ଡଗୋଳ ହେଉଥିବା ନେଇ ଆସିଥିଲା ଅଭିଯୋଗ। ଗତକାଲି ପୋଲିସ ଏବଂ କଷ୍ଟମରମାନଙ୍କ ଆକ୍ରମଣ ମଧ୍ୟ ହୋଇଥିଲା ଏମ୍ବାସି ବାର୍ରେ। ଆକ୍ରମଣ ଘଟଣାରେ ଗତକାଲି ଗିରଫ ହୋଇଛନ୍ତି ଦୁଇ ଯୁବକ। ଗତକାଲି ଏମ୍ବାସି ବାର୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ବନ୍ଦ କରିଥିଲା। ରାତିରେ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ବାର୍କୁ ସିଲ୍ କରିଛି ଅବକାରୀ ବିଭାଗ। ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ପରେ ଏମ୍ବାସି ବାର୍ ସିଲ୍ ହୋଇଛି। ପ୍ରୟାଗରାଜ ମହାକୁମ୍ଭକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ। ଏହି ନିମନ୍ତ୍ରଣ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଉତ୍ତରପ୍ରଦେଶର ଶ୍ରମ ଓ ନିୟୋଜନ ମନ୍ତ୍ରୀ ଅନିଲ ରାଓ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ସତୀଶ ଚନ୍ଦ୍ର ଶର୍ମା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତାଙ୍କ ବାସଭବନରେ ଭେଟି ମହାକୁମ୍ଭରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ପ୍ରୟାଗରାଜରେ ମହାକୁମ୍ଭ ମେଳା ଆସନ୍ତା 2025 ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ନିମନ୍ତ୍ରଣ ଅବସରରେ ୟୁପିରୁ ଆସିଥିବା ଦୁଇ ଜଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଗଙ୍ଗା ଜଳରେ ପରିପୂର୍ଣ୍ଣ ଏକ ଶୁଭ କଳସ ଏବଂ ମହାକୁମ୍ଭର ଏକ ଲୋଗୋ ପ୍ରଦାନ କରିଛନ୍ତି। ଏହି ନିମନ୍ତ୍ରଣ ସମୟରେ ରାଜ୍ୟର ଭାଷା, ସାହିତ୍ୟ, ସଂସ୍କୃତି, ଉଚ୍ଚଶିକ୍ଷା ତଥା କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଥିଲେ। କଟକ ଜିଲ୍ଲା ସାଲେପୁର ଥାନା ଓଡାସିଂର କଟିକଟା ବଜାର ନିକଟରେ ଥିବା ଶିବ ମନ୍ଦିରରୁ ଚୋରି ଉଦ୍ୟମ। ଲୋକ ଉଠିଯିବା ଫଳରେ ବାଇକ୍ ଓ ବ୍ୟାଗ୍ ଛାଡ଼ି ଚମ୍ପଟ ମାରିଲେ ଚୋର। ବ୍ୟାଗ୍ ଭିତରେ ଅନ୍ୟ ମନ୍ଦିରର ଚୋରି ସାମଗ୍ରୀ ମଧ୍ୟ ରହିଛି, ଯେଉଁଥିରେ ଦୁଇଟି ରୂପା କଠଉ ସହିତ ଅଳଙ୍କାର ଓ ଦୁଇଟି କଟା ତାଲା କାଟିବା ପାଇଁ କଟର ମେସିନ୍ ମଧ୍ୟ ରହିଛି। ପୋଲିସ ପହଞ୍ଚି ବାଇକ୍ ସହିତ ଉକ୍ତ ସାମଗ୍ରୀକୁ ଜବତ କରି ତଦନ୍ତ ମଧ୍ୟ ଚଳାଇଛି। ଗତ 2 ଦିନ ଭିତରେ 5ରୁ ଉର୍ଦ୍ଧ୍ୱ ସ୍ଥାନରେ ଥିବା ବିଭିନ୍ନ ମନ୍ଦିରରୁ ଏଭଳି ଭାବରେ ସିରିଜ ଚୋରି ହେଉଥିବା ଥାନାରେ ଅଭିଯୋଗ ହୋଇଥିଲା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ତାରିଖ ସୁଦ୍ଧା ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା।
ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଦଳିବ ପାଗ। 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବଦଳିବ ପାଣିପାଗର ଚିତ୍ର। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାରେ ବର୍ଷା ହେବ। ସେହିପରି କାଲି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଟକ, ଖୋର୍ଦ୍ଧା ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ତେବେ 10ରୁ ପୁଣି ପାଗ ଶୁଖିଲା ରହିବ। ଦିନରେ କୋହଲା ପାଗ ଯୋଗୁଁ ଥଣ୍ଡା ଅନୁଭୂତ ହେଲେ ବି ରାତିର ତାପମାତ୍ରା କମିବ ନାହିଁ କି ଶୀତ ଅନୁଭୂତ ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। କଟକ ରେଲୱେ ଷ୍ଟେସନ ନେଇଛି ନୂଆ ରୂପ। ନୂତନ ଭାବରେ ହୋଇଥିବା ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି, ଏଣିକି ଯାତ୍ରୀମାନେ ଏକ ନୂଆ ଅନୁଭୂତି ପାଇପାରିବେ। ରେଳମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି। ରେଳପଥର ବିକାଶ ପାଇଁ ଅର୍ଥ ଅଜାଡ଼ି ଦେଇଛନ୍ତି। ମୟୂରଭଞ୍ଜରେ ତିନିଟି ନୂଆ ରେଳ ପ୍ରକଳ୍ପ ରାଷ୍ଟ୍ରପତିଙ୍କର ହାତରେ ହେଲା। ଓଡ଼ିଶାରେ ବିକାଶର ଗତି ଆଗକୁ ଆଗକୁ ଆହୁରି ବଢ଼ିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଧାସଳଖ ଜାତୀୟ ରାଜପଥ ପାର୍ଶ୍ୱରୁ ଯାତ୍ରୀଙ୍କୁ ନିରବିଚ୍ଛିନ୍ନ ଯାତ୍ରାକୁ ସହଜ କରିବା ପାଇଁ ଉପଯୋଗୀ ହେବ ପୂର୍ବ ପଟର ଏହି ଗେଟ୍। କଟକବାସୀଙ୍କ ସହିତ ସଂଲଗ୍ନ ଜିଲ୍ଲାବାସୀ ପାଇବେ ବିଶ୍ୱସ୍ତରୀୟ ଷ୍ଟେସନର ଅନୁଭୂତି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଭବନରେ ରହିଛି integrated entry, ticket booking counter, escalator, food court, ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ସାଙ୍ଗକୁ ଅତ୍ୟାଧୁନିକ ଶୌଚାଳୟ। ଏହାଛଡ଼ା ଦୁଇ ଚକିଆ ଓ ଚାରି ଚକିଆ ଯାନ ପାଇଁ ବିଶାଳ ପାର୍କିଂର ସୁବିଧା ମଧ୍ୟ ରହିଛି। ଏୟାରପୋର୍ଟ ଭଳି କଟକ ଷ୍ଟେସନରେ ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ମିଳିବ। ଦୁଷ୍କର୍ମୀ ଓ ହତ୍ୟାକାରୀଙ୍କୁ 2 ମାସରେ ସଜା। କୋର୍ଟ ଶୁଣାଇଲେ ମୃତ୍ୟୁଦଣ୍ଡାଦେଶ। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାର ଏକ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଗତ ଅକ୍ଟୋବର 5 ତାରିଖରେ ମୋସ୍ତାକିନ ସର୍ଦ୍ଦାର ନାମକ ଜଣେ 19 ବର୍ଷୀୟ ଯୁବକ ଜଣେ 10 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରିଥିଲା। ଅଭିଯୋଗ ମିଳିବା ପରେ ପୋଲିସ ତଦନ୍ତ କରି ମାସକ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଥିଲା। ମୋସ୍ତାକିନ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଦଫା 103, 65, 66 ଏବଂ ପୋକ୍ସୋ ଆଇନ ଅନୁଯାୟୀ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଛି। କୋର୍ଟ ଏବେ ମୋସ୍ତାକିନକୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ନାବାଳିକା ଜଣକ ଟ୍ୟୁସନ ଯାଉଥିଲେ ଆଉ ସେ ଘରକୁ ଫେରୁଥିବା ବେଳେ ମୋସ୍ତାକିନ ତାକୁ ଆଇସ୍କ୍ରିମ୍ ଦେବାର ଲୋଭ ଦେଖାଇ ବାଇକ୍ରେ ବସାଇ ନେଇଯାଇଥିଲେ। ପରେ ଦୁଷ୍କର୍ମ ଓ ହତ୍ୟା କରିଥିଲେ। ଆଖପାଖର ସିସିଟିଭି ଫୁଟେଜକୁ ଦେଖି ପୋଲିସ ମୋସ୍ତାକିନକୁ ଗିରଫ କରିଥିଲା। ମୋସ୍ତାକିନର ସୂଚନା ଆଧାରରେ ହିଁ ନାବାଳିକାର ମୃତଦେହ ଜବତ କରିଥିଲା ପୋଲିସ। ପ୍ରେମରେ ଧୋକା। ବିବାହ ପ୍ରତିଶ୍ରୁତି ଦେଇ ପ୍ରେମିକାଙ୍କଠାରୁ 2.5 କୋଟିରୁ ଅଧିକ ଟଙ୍କା ସହିତ ସୁନା ଅଳଙ୍କାର, ଦାମୀ ଘଣ୍ଟା, ଦାମୀ ଗାଡ଼ି ନେଇଗଲା ଠକ ପ୍ରେମିକ। ବେଙ୍ଗାଲୁରୁରେ ଜଣେ 20 ବର୍ଷୀୟ ଯୁବତୀଙ୍କୁ ଏଭଳି ଠକିଛନ୍ତି ତାଙ୍କର ପ୍ରେମିକ ମୋହନ କୁମାର। ଉଭୟ ଯୁବତୀ ଓ ତାଙ୍କର ପ୍ରେମିକ ଗୋଟେ ବୋର୍ଡିଂ ସ୍କୁଲରେ ପାଠ ପଢୁଥିଲେ। ସେତେବେଳେ ସେମାନେ ପରସ୍ପରର ଭଲ ସାଙ୍ଗ ଥିଲେ। ତେବେ ବର୍ଷକ ପରେ ଦେଖା ହେବା ପରେ ଉଭୟ ଉଭୟକୁ ଭଲ ପାଇ ବସିଥିଲେ। ଯୁବତୀଙ୍କ ସରଳତାର ସୁଯୋଗ ନେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଯୁବକ ଆଉ ସେତେବେଳର ଭିଡିଓ ରେକର୍ଡିଂ କରିଥିଲେ। ଯୁବତୀ ପ୍ରତିବାଦ କରିବାରୁ ତାଙ୍କୁ ବୁଝାଇ ଦେଇଥିଲେ। ଏସବୁ କେବଳ ବ୍ୟକ୍ତିଗତ ପାଇଁ ବୋଲି କହିଥିଲେ। ପରେ ସେ ସବୁକୁ ଭିଡିଓକୁ ନେଇ ତାଙ୍କୁ ବ୍ଲାକମେଲ କରିଥିଲେ, ଟଙ୍କା ଦାବି କରିଥିଲେ। ଯୁବତୀ ପ୍ରଥମେ ତାଙ୍କର ଜେଜେମାଙ୍କର ଆକାଉଣ୍ଟରୁ କୋଟିଏ 25 ଲକ୍ଷ ଟଙ୍କା ଯୁବକଙ୍କୁ ପଠାଇଥିବା ଜଣାପଡ଼ିଥିଲା। ପରେ ଦାମୀ ଘଣ୍ଟା ଓ ଦାମୀ ଗାଡ଼ି ଦାବି ମଧ୍ୟ କରିଥିଲେ ଯୁବକ ଆଉ ତାକୁ ଗ୍ରହଣ ମଧ୍ୟ କରିଥିଲେ। ସେତିକିରେ ସନ୍ତୁଷ୍ଟ ହୋଇନଥିଲା ଯୁବକଙ୍କର ମନ। ପରେ ପୁଣି ବିଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଆକାଉଣ୍ଟ ଜରିଆରେ କୋଟିଏ 32 ଲକ୍ଷ ଟଙ୍କା ଯୁବତୀଙ୍କ ଠାରୁ ନେଇଥିଲେ। ପରିବାର ଲୋକଙ୍କୁ ନ ଜଣାଇ ଯୁବତୀ ଏସବୁ ଟଙ୍କା ତାଙ୍କର ପ୍ରେମିକକୁ ଦେଇଥିଲେ। ଯୁବକଙ୍କର ବାପାଙ୍କ ଆକାଉଣ୍ଟକୁ ମଧ୍ୟ ଯୁବତୀ ଜଣକ ଟଙ୍କା ପଠାଇଛନ୍ତି। ଏତିକିରେ ସନ୍ତୁଷ୍ଟ ହୋଇନଥିଲେ ଠକ ପ୍ରେମିକ, ଆହୁରି ଦାବି କରିଥିଲେ। ଯୁବତୀ ଅତିଷ୍ଠ ହୋଇ ପରିବାର ଲୋକଙ୍କୁ କହିବା ପରେ ଥାନାକୁ ଆସିଥିଲା ମାମଲା। ଆଉ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ତାଙ୍କଠାରୁ ମାତ୍ର 80 ଲକ୍ଷ ଟଙ୍କା ଜବତ କରିବାରେ ସଫଳତା ପାଇଛି ପୋଲିସ। ଦିଲ୍ଲୀରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ମୃତକ ହେଉଛନ୍ତି 57 ବର୍ଷୀୟ ସୁନୀଲ ଜୈନ। ଶାହଦରା ଜିଲ୍ଲାର ଫାର୍ସ ଜିଲ୍ଲାରେ ଶନିବାର ସକାଳେ ହତ୍ୟାକାଣ୍ଡ ଘଟିଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସୁନୀଲକୁ ହତ୍ୟା କରି ଫେରାର ହୋଇଯାଇଛନ୍ତି। ଯମୁନା ସ୍ପୋର୍ଟସ କମ୍ପ୍ଲେକ୍ସରେ ମର୍ଣ୍ଣିଂ ୱାକ୍ ସାରି ସୁନୀଲ ତାଙ୍କର ଜଣେ ସାଙ୍ଗଙ୍କ ସହିତ ସ୍କୁଟିରେ ଫେରୁଥିଲେ। ଦୁର୍ବୃତ୍ତ ଦୁଇ ଜଣଙ୍କ ମଧ୍ୟରୁ ଜଣେ ତାଙ୍କୁ କହିଥିଲେ ଯେ ଆପଣଙ୍କର ଫୋନ୍ ପଡ଼ିଯାଇଛି। ସୁନୀଲ ସ୍କୁଟିରୁ ଓହ୍ଲାଇ ବା ମାତ୍ରେ ହିଁ ଦୁଇ ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ତାଙ୍କ ଉପରକୁ ଗୁଳି ଫୁଟାଇବା ଆରମ୍ଭ କରିଦେଇଥିଲେ।
ଆଉ ସେହିଠାରେ ହିଁ ସୁନୀଲ ଟଳି ପଡ଼ିଥିଲେ। ଗୁଳିକାଣ୍ଡ ପରେ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ସୁନୀଲଙ୍କର ପରିବାର ଲୋକଙ୍କର କହିବା କଥା, ତାଙ୍କର କାହା ସହିତ ଶତ୍ରୁତା ନଥିଲା। ସୁନୀଲଙ୍କର ବାସନକୁସନ ବ୍ୟବସାୟ ଥିଲା। ଶୁକ୍ରବାର ରାତିରେ ମଧ୍ୟ ଦିଲ୍ଲୀ ଗୋବିନ୍ଦପୁରୀରେ ପାଇଖାନା ପାଣି ଢାଳିବାକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବିଖାମ ସିଂ ନାମକ ଜଣେ ବ୍ୟକ୍ତି ତାଙ୍କର ପଡ଼ୋଶୀ ସୁଧୀରକୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। କାନାଡାରେ ଭାରତୀୟ ଛାତ୍ରଙ୍କୁ ହତ୍ୟା। ମୃତକ ହେଉଛନ୍ତି 22 ବର୍ଷୀୟ ଗୁରାଶିଷ ସିଂ। ଓଣ୍ଟାରିଓ ଲାମ୍ପଟନ କଲେଜରେ ବିଜନେସ୍ ମ୍ୟାନେଜମେଣ୍ଟ ପ୍ରଥମ ବର୍ଷର ଛାତ୍ର ଥିଲେ ଗୁରାଶିଷ। ତାଙ୍କୁ ତାଙ୍କର ରୁମମେଟ୍ ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତ କ୍ରସଲେ ହଣ୍ଟରକୁ ସେକେଣ୍ଡ ଡିଗ୍ରୀ ମର୍ଡର ଦଫାରେ ପୋଲିସ ଗିରଫ କରିଛି। ଗତ ପହିଲାରେ ହତ୍ୟାକାଣ୍ଡ ଘଟିଛି। ରୋଷେଇ ଘରେ ଦୁଇ ଜଣଙ୍କର ପାଟିତୁଣ୍ଡ ହୋଇଥିଲା, ପରେ ହାତାହାତି ହୋଇଥିଲେ। ଆଉ ସେହି ସମୟରେ କ୍ରସଲେ ହଣ୍ଟର ଛୁରୀରେ ଗୁରାଶିଷକୁ ଭୁସି ଦେଇଥିଲେ। ହତ୍ୟାକାଣ୍ଡ ପଛରେ ଜାତିଆଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି କାନାଡା ସରକାର। ଦୁର୍ଦ୍ଦାନ୍ତ ଅପରାଧୀକୁ ସମ୍ବଲପୁର ପୋଲିସର ଏନକାଉଣ୍ଟର। ରେଙ୍ଗାଳି ଥାନା ରମ୍ପେଲା ବ୍ରିଜ ନିକଟରେ ସଞ୍ଜୀବ କରାଲିଙ୍କୁ ଏନକାଉଣ୍ଟର କରିଛି ପୋଲିସ। ସଞ୍ଜୀବଙ୍କ ନାଁରେ 23ରୁ ଉର୍ଦ୍ଧ୍ୱ ଡକାୟତି, ଚୋରି ପରି ସଙ୍ଗୀନ ଅଭିଯୋଗ ନେଇ ବିଭିନ୍ନ ଥାନାରେ ମାମଲା ରହିଛି। ସଞ୍ଜୀବର ଡାହାଣ ଗୋଡ଼ ଆଣ୍ଠୁ ତଳେ ଗୋଟିଏ ଗୁଳି ବାଜିଥିବା ବେଳେ ଚିକିତ୍ସା ପାଇଁ ଭୀମସାର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ 22 ତାରିଖରେ ଜିଲ୍ଲାର ଚାରମାଳ ଥାନା ଅଞ୍ଚଳରେ ଏକ ଡକାୟତି ଘଟଣାରେ ସଞ୍ଜୀବକୁ ପୋଲିସ ଧରିବାକୁ ଯାଇଥିବା ବେଳେ ଫାୟାରିଂ କରିଥିଲା, ଆଉ ଯାହାକୁ ନେଇ ଏନକାଉଣ୍ଟର କରାଯାଇଥିବା ନେଇ ଏସ୍ପି ଏବଂ ଆଇଜି ସୂଚନା ଦେଇଛନ୍ତି। ପୋଲିସକୁ ଦେଖି ସଞ୍ଜୀବ ପ୍ରଥମେ 3 ରାଉଣ୍ଡ ଫାୟାରିଂ କରିଥିବା ବେଳେ ପୋଲିସ 2 ରାଉଣ୍ଡ ଫାୟାର କରିଥିଲା। ବିଜୁ ଶ୍ରମିକ ସାମୁଖ୍ୟ ସଭାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ କହିଛନ୍ତି, ଶ୍ରମିକମାନେ ହେଉଛନ୍ତି ରାଷ୍ଟ୍ରର ସବୁଠୁ ବଡ଼ ଶକ୍ତି। ଆପଣମାନଙ୍କର ତ୍ୟାଗ ଓ ପରିଶ୍ରମ ଦେଶକୁ ସମୃଦ୍ଧ କରିଥାଏ। ବିକାଶ ଓ ସମୃଦ୍ଧିର ପ୍ରତି କ୍ଷେତ୍ରରେ ଶ୍ରମିକ ଭାଇ ଭଉଣୀମାନଙ୍କର ବିଶେଷ ଅବଦାନ ରହିଛି। ବିଜୁବାବୁ ଶ୍ରମିକମାନଙ୍କର ମିନିମମ୍ ୱେଜ୍ ବୃଦ୍ଧି କରି 1990ରେ ଇତିହାସ ସୃଷ୍ଟି କରିଥିଲେ। ବିଜୁ ଜନତା ଦଳ ସରକାର ସମୟରେ ଆପଣମାନଙ୍କର କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ନିର୍ମାଣ ଶ୍ରମିକଙ୍କଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କର କଲ୍ୟାଣ କ୍ଷେତ୍ରରେ ବିଜେଡି ସରକାର ନୂଆ ଯୁଗ ଆରମ୍ଭ କରିଥିଲେ। ବିଜୁ ଜନତା ଦଳ ସବୁବେଳେ ଆପଣମାନଙ୍କର ହକ୍ ପାଇଁ ଲଢ଼େଇ କରି ଆସିଛି, କରିଚାଲିବ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ରହିଥିବି ଏବଂ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର କଲ୍ୟାଣ ପାଇଁ କାମ କରିଚାଲିବି ବୋଲି ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି।
है इस देश।
ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଦଳିବ ପାଗ। 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବଦଳିବ ପାଣିପାଗର ଚିତ୍ର। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କାଲି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଟକ, ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 10ରୁ ପୁଣି ପାଗ ଶୁଖିଲା ରହିବ। ଦିନରେ କୋହଲା ପାଗ ଯୋଗୁଁ ଥଣ୍ଡା ଅନୁଭୂତ ହେବ, ହେଲେ ବି ରାତିରେ ତାପମାତ୍ରା କମିବ ନାହିଁ କି ଶୀତ ଅନୁଭୂତ ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। କଟକ ରେଲୱେ ଷ୍ଟେସନ ନେଇଛି ନୂଆ ରୂପ। ନୂତନ ଭାବରେ ହୋଇଥିବା ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି, ଏଣିକି ଯାତ୍ରୀମାନେ ଏକ ନୂଆ ଅନୁଭୂତି ପାଇପାରିବେ। ରେଳମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି। ରେଳପଥର ବିକାଶ ପାଇଁ ଅର୍ଥ ଅଜାଡ଼ି ଦେଇଛନ୍ତି। ମୟୂରଭଞ୍ଜରେ 3ଟି ନୂଆ ରେଳପଥ ରାଷ୍ଟ୍ରପତିଙ୍କ ହାତରେ ହେଲା, ପ୍ରକଳ୍ପର ଉଦ୍ଘାଟନ ହେଲା। ଓଡ଼ିଶାରେ ବିକାଶର ଗତି ଆଗକୁ ଆଗକୁ ଆହୁରି ବଢ଼ିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଧାସଳଖ ଜାତୀୟ ରାଜପଥ ପାର୍ଶ୍ୱରୁ ଯାତ୍ରୀଙ୍କୁ ନିରବିଚ୍ଛିନ୍ନ ଯାତ୍ରାକୁ ସହଜ କରିବା ପାଇଁ ଉପଯୋଗୀ ହେବ ପୂର୍ବପଟ ଗେଟ୍। କଟକବାସୀଙ୍କ ସହିତ ସଂଲଗ୍ନ ଜିଲ୍ଲାବାସୀ ପାଇବେ ବିଶ୍ୱସ୍ତରୀୟ ଷ୍ଟେସନ ଅନୁଭୂତି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଭବନରେ ରହିଛି ଇଣ୍ଟିଗ୍ରେଟେଡ୍ ଏଣ୍ଟ୍ରି ଏବଂ ticket booking counter, escalator, food court, ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ସାଙ୍ଗକୁ ଅତ୍ୟାଧୁନିକ ଶୌଚାଳୟ। ଏହାଛଡ଼ା ଦୁଇ ଚକିଆ, ଚାରି ଚକିଆ ଯାନ ପାଇଁ ବିଶାଳ ପାର୍କିଂର ସୁବିଧା ରହିଛି। ଏୟାରପୋର୍ଟ ଭଳି କଟକ ଷ୍ଟେସନରେ ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇପାରିବେ ଯାତ୍ରୀ।
ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। 1000 କୋଟି ଟଙ୍କାର ବେନାମୀ ସମ୍ପତ୍ତି ମାମଲାରେ ତାଙ୍କୁ ମିଳିଛି କ୍ଲିନ୍ ଚିଟ୍। ବେନାମୀ ସମ୍ପତ୍ତି କାରବାର ଆପଲେଟ୍ ଟ୍ରିବ୍ୟୁନାଲ ଅଜିତ ପାୱାର ଓ ତାଙ୍କ ପରିବାରକୁ
ମେଳାର ପ୍ୟାର ଭରା ସଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ ତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
କୋଣାର୍କ ସୂର୍ଯ୍ୟ ମନ୍ଦିରର ଜଗମୋହନରୁ ବାଲି କଢ଼ାଯିବ। ଜଗମୋହନର ସୁରକ୍ଷା ସହିତ କୋଣାର୍କର କାରୁକାର୍ଯ୍ୟ ଯେମିତି କୌଣସି କ୍ଷୟକ୍ଷତି ହେବ ନାହିଁ, ସେ ନେଇ ଦିଆଯାଉଛି ବିଶେଷ ଧ୍ୟାନ। ଖାସ୍ ସେଥିପାଇଁ ସ୍ଥିତି ଅନୁଧ୍ୟାନ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଏଏସ୍ଆଇର ଏଡିଜି ଜାହ୍ନବୀ ଶର୍ମାଙ୍କ ସହିତ 15 ଜଣିଆ କୋର୍ କମିଟିର ଏକ୍ସପର୍ଟ ଟିମ୍ର ସଦସ୍ୟ। କୋଣାର୍କ ମନ୍ଦିର ପରିସରରେ ବସିଥିବା ଏ ବୈଠକରେ ବିଭିନ୍ନ ଦିଗକୁ ନେଇ ହୋଇଛି ଆଲୋଚନା। ଏଡିଜିଙ୍କ ସହିତ ଏକ୍ସପର୍ଟ ଟିମ୍ ଜଗମୋହନର ଉପରିଭାଗକୁ ଯାଇଥିଲେ। ପଥର ନିର୍ମିତ ନିଖୁଣ କାର୍ଯ୍ୟକୁ ତନ୍ନ ତନ୍ନ କରି ତନଖି କରିଥିଲେ। ସୂଚନା ଅନୁସାରେ ଜଗମୋହନର ଉପରିଭାଗରୁ ପ୍ରାୟ 5 ମିଟର ତଳକୁ ବାଲି ରହିଛି। ଜଗମୋହନର ବେସ୍ ଲାଇନ୍ଠାରୁ 60 ଫୁଟରୁ ଉପର ଭାଗରେ 6 ବାଇ 6ର ଏକ ଗର୍ତ୍ତ କରାଯାଇ ଆଧୁନିକ ମେସିନ୍ ଦ୍ୱାରା ବାଲିକୁ ବାହାରକୁ ନିଷ୍କାସନ କରାଯିବ। ଏ କାର୍ଯ୍ୟ ସମୟରେ କୌଣସି କ୍ଷୟକ୍ଷତି ଯେମିତି ନ ହେବ, ସେ ନେଇ ଏକ୍ସପର୍ଟ ଟିମ୍ ସହିତ ଆଲୋଚନା କରାଯାଉଥିବା ଏଡିଜି କହିଛନ୍ତି। ସାଧାରଣତଃ ଋତୁ ପରିବର୍ତ୍ତନ ହେଲେ ଅନେକଙ୍କୁ ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଦେଇଥାଏ, ଯାହାକୁ ଭାଇରାଲ ଫିଭର ବୋଲି କୁହାଯାଏ। ହେଲେ ଏବେ ଅନେକ ସମୟରେ ହେଉଛି ଥଣ୍ଡା ଜ୍ୱର, ଯାହାକି ଅଧିକ ଦିନ ଧରି ଲୋକଙ୍କୁ ଦେଉଛି ଯନ୍ତ୍ରଣା। ଜ୍ୱର ଠିକ୍ ହେବାକୁ 3ରୁ 4 ଦିନ ଲାଗିଯାଉଥିବା ବେଳେ ଥଣ୍ଡା କାଶ ଭଲ ହେବାକୁ ପ୍ରାୟ 15ରୁ 20 ଦିନ ଲାଗିଯାଉଛି। କ୍ୟାପିଟାଲ ହସ୍ପିଟାଲରେ ପୂର୍ବରୁ ଦିନକୁ 50ରୁ 60 ଏମିତି ରୋଗୀ ଆସୁଥିବା ବେଳେ ଏବେ ସଂଖ୍ୟା 100 ପାଖାପାଖି ପହଞ୍ଚିଗଲାଣି। ତେଣୁ ବିଭାଗରେ ଅଧିକ ଆକ୍ରାନ୍ତ ସାମ୍ନାକୁ ଆସୁଥିବା ନଜରକୁ ଆସୁଛି। ଭାଇରାଲ ଫିଭର ସାଧାରଣତଃ ଭଲ ହେବାକୁ 7 ଦିନ ନେଇଥାଏ। ହେଲେ ଏହି ଫ୍ଲୁ ରୋଗୀଙ୍କୁ 15 ଦିନ ପର୍ଯ୍ୟନ୍ତ ଅଣାୟତ୍ତ କରି ରଖୁଛି। ତେବେ ଏହାକୁ ନେଇ ଲୋକେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଥଣ୍ଡା ଜ୍ୱର ହେବା ମାତ୍ରେ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ମାସ୍କ ପିନ୍ଧିବା ଅଭ୍ୟାସ ସହିତ ଅନ୍ୟମାନେ ଯେମିତି ସଂକ୍ରମିତ ହେବେନି, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସାଧାରଣତଃ ମେଡିକେସନରେ ଏହା ଭଲ ହୋଇଯାଏ। ତେବେ ଯଦି ଅତି ଅସୁସ୍ଥ ମନେ କରୁଛନ୍ତି, ତେବେ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଜରୁରୀ। ଜେନେରାଲ ବିଭାଗରେ ଅଧିକ ଥଣ୍ଡା ଜ୍ୱର ଆକ୍ରାନ୍ତ ହିଁ ଆସୁଛନ୍ତି। ଅଧିକାଂଶ ରୋଗୀଙ୍କର ଲକ୍ଷଣ ପ୍ରାୟ ସମାନ। କୋଭିଡ ପରେ ଏହି ଥଣ୍ଡା ଜ୍ୱର ଲକ୍ଷଣ ବୃଦ୍ଧି ପାଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ ଡାକ୍ତର ଧନଞ୍ଜୟ ରଥ। ବିଶ୍ୱ ଦରବାରରେ ଚମକିବେ କଟକର ତାରକସି ଓ ଏହାର ସୂକ୍ଷ୍ମ କାରିଗରୀ। ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଆକର୍ଷଣୀୟ ଓ ଶସ୍ତା ହେବ କଟକ ତାରକସି କାରୁକାର୍ଯ୍ୟ। ଆଉ ଏଥିପାଇଁ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବାକୁ ଯାଉଛି କମନ ଫେସିଲିଟି ସେଣ୍ଟର। ଆଉ ଏନେଇ ଶନିବାର କଟକ ଜିଲ୍ଲା ପ୍ରଶାସନ, ଆଇଆଇଟି ଭୁବନେଶ୍ୱର ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏବଂ ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କମନ ଫେସିଲିଟି ସେଣ୍ଟରରେ କଟକର ତାରକସି କାରିଗରୀକୁ ପ୍ରୋତ୍ସାହନ, କଟକର ତାରକସି କାରୁକାର୍ଯ୍ୟର ପ୍ରଚାର ପ୍ରସାର, ଆଧୁନିକ ଜ୍ଞାନକୌଶଳ ସହାୟତାରେ ପ୍ରଶିକ୍ଷଣ, କଞ୍ଚାମାଲ ଯୋଗାଣ ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଏଥିପାଇଁ ଆଇଆଇଟି ଭୁବନେଶ୍ୱର ଡିପିଆର୍ ପ୍ରସ୍ତୁତ କରିବା ପରେ ତାହା ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ପୂର୍ବରୁ ଜିଆଇ ଟ୍ୟାଗ୍ ପାଇଥିବା କଟକର ତାରକସି କାର୍ଯ୍ୟ ଆଉ ଗୋଟିଏ ପାଦେ ଆଗକୁ ବଢ଼ିଛି। ଦଶହରା ମେଢ଼ରେ ସୂକ୍ଷ୍ମ କାମର ଉତ୍କୃଷ୍ଟତା ମଧ୍ୟ ଦେଖିବାକୁ ମିଳିଛି। ନିଜ ସମ୍ପର୍କୀୟଙ୍କ ଘରେ ଦହି ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦହି ପଖାଳ ସହିତ ଶାଗ ଭଜା, ବଡ଼ିଚୁରାର ମଜା ନେଲେ ମୁଖ୍ୟମନ୍ତ୍ରୀ। ଆଜି ବାଙ୍ଗିରିପୋଷିଠାରେ ରାଷ୍ଟ୍ରପତି ବଡ଼ିଚୁରାର ମଧ୍ୟ ମଜା ନେଇଥିଲେ। ବାଙ୍ଗିରିପୋଷିଠାରେ ରାଷ୍ଟ୍ରପତି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ରାଷ୍ଟ୍ରପତିଙ୍କ ସହିତ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ମନଦାସ୍ଥିତ ଜଗନ୍ନାଥ ମନ୍ଦିରକୁ ଯାଇ ନୀଳମାଧବକୁ ଦର୍ଶନ କରିଥିଲେ। ପରେ ପରେ ସମ୍ପର୍କୀୟଙ୍କର ଘରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ଜଗନ୍ନାଥ ମନ୍ଦିରକୁ ମୁଖ୍ୟମନ୍ତ୍ରୀ ବହୁ ବର୍ଷ ପୂର୍ବରୁ ତତ୍ତ୍ୱାବଧାନ କରି ଆସୁଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନେକ ଥର ଏ ମନ୍ଦିରକୁ ଆସି ନୀଳମାଧବଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଜୁଏଲ ଓରାମ, ବିଧାୟିକା ସଞ୍ଜଳି ମୁର୍ମୁ ଉପସ୍ଥିତ ରହିଥିଲେ।
ନିର୍ବାଚିତ ସଦସ୍ୟଙ୍କ ଶପଥ ପାଇଁ ଡକାଯାଇଛି ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଶନିବାର ପ୍ରଥମ ଦିନରେ ବିଧାୟକ ଭାବରେ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ତାଙ୍କର ଦୁଇ ଡେପୁଟି ଏବଂ ମହାୟୁତିର ଅନ୍ୟ ନିର୍ବାଚିତ ସଦସ୍ୟମାନେ। କିନ୍ତୁ ଶପଥକୁ ବୟକଟ୍ କରିଛନ୍ତି ମହାୟୁତିର ନିର୍ବାଚିତ ସଦସ୍ୟମାନେ। ଜନାଦେଶ ମହାରାଷ୍ଟ୍ରବାସୀଙ୍କର ନୁହେଁ, ବରଂ ଏହା ଇଭିଏମ୍ର ବୋଲି କହି ସେମାନେ ଶପଥ ନେଇନାହାନ୍ତି। ମହାରାଷ୍ଟ୍ରରେ ମହାବିକାଶ ଅଘାଦୀରେ ଅଛି ଅଖିଳେଶ ସିଂ ଯାଦବଙ୍କର ସମାଜବାଦୀ ପାର୍ଟି। ଏସ୍ପି ନେତା ଅବୁ ଆଜମି ନିର୍ବାଚନ ଜିତିଛନ୍ତି, ତେବେ ବିଧାୟକ ଭାବରେ ସେ ନେଇଛନ୍ତି ଶପଥ। ବିରୋଧୀଙ୍କର ଅଭିଯୋଗ, ମହାୟୁତିକୁ ମିଳିଛି ଇଭିଏମ୍ ଜନାଦେଶ, ଯେଉଁଥିପାଇଁ ସେମାନେ ଶପଥ ନେଇନାହାନ୍ତି। ଯଦି ସେମାନେ ଶପଥ ନେବେନି, ତେବେ ଗୃହ କାର୍ଯ୍ୟ ସେମାନେ କେମିତି ଭାଗ ନେବେ? ସେମାନଙ୍କୁ ଶପଥ ନେବାକୁ ହେବ ବୋଲି କହିଛନ୍ତି ଅଜିତ ପାୱାରଙ୍କର ଏନ୍ସିପି ଦଳ ନେତା ଛଗନ ଭୁଜବଳ। ସେପଟେ ଉପ